ଭାରତ ଭଳି ଶାନ୍ତିପ୍ରିୟ ଦେଶରେ ଆଶ୍ରମ ତ ବହୁତ ଅଛି, ହେଲେ ଦେଶରେ କିଛି ଆଶ୍ରମ ଏମିତି ଅଛି ଯେଉଁଠାରେ ମାଗଣାରେ ରହିବାର ସୁବିଧା ମିଳିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହିସବୁ ଆଶ୍ରମ ଦେଶର ଆଶ୍ଚର୍ଯ୍ୟଜନକ ସ୍ଥାନରେ ଅବସ୍ଥାପିତ, ଯେଉଁଠାରେ ରହଣିରେ ଆପଣଙ୍କୁ ଶାନ୍ତି ଓ ଆନନ୍ଦର ଅନୁଭବ ହେବ। ଭ୍ରମଣର ଅର୍ଥ ଆମେ ସମସ୍ତେ ଲକ୍ଜରୀ ହୋଟେଲରେ ରହିବା, ଖାଇବା ଓ ସୁନ୍ଦର ସ୍ଥାନମାନଙ୍କରେ ବୁଲିଯିବା ବୁଝାଇଥାଏ। ହେଲେ କିଛି ଯାତ୍ରୀ ଏଭଳି ବି ଥାଆନ୍ତି ଯିଏକି ସାଧାସିଧା ଆଧ୍ୟାତ୍ମିକତା ଓ ଉଦାରତା ଉପରେ ଧ୍ୟାନ ଦେଇଥାନ୍ତି। ଯଦି ଆପଣ ଭ୍ରମଣ ସମୟରେ ଏଭଳି କିଛି ଅନୁଭବ ହାସଲ କରିବାକୁ ଚାହାନ୍ତି, ତେବେ ଆଶ୍ରମଠାରୁ ଉତ୍ତମ ସ୍ଥାନ ଆଉ କିଛି ନ ହୋଇପାରେ। ଏଠାରେ ଆମକୁ ସଂଯମ ରକ୍ଷା କରି ଜୀବନ ଜୀଇଁବା ସହ ଜୀବନ ପାଇଁ ଏକ ନୂଆ ଲକ୍ଷ୍ୟ ସ୍ଥିର କରିବାରେ ବି ସାହାଯ୍ୟ ମିଳେ। ଭାରତରେ ଏମିତି ବହୁ ଆଶ୍ରମ ଅଛି ଯାହା ଏମିତି ଜାଗାରେ ଅବସ୍ଥିତ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବହୁ ଆଶ୍ରମ ପାହାଡ଼ିଆ ଅଞ୍ଚଳ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଖରେ ଅବସ୍ଥାପିତ ଥାନ୍ତି। ଏଥିମଧ୍ୟରୁ କିଛି ଆଶ୍ରମରେ କିଛି ସର୍ତ୍ତାବଳୀ ଓ ପ୍ରତିବନ୍ଧକ ସହ ଆଶ୍ରମରେ ମାଗଣା ରହିବା ପାଇଁ ସୁବିଧା ରହିଛି। ତେବେ ଆସନ୍ତୁ ଜାଣିବା ଭାରତର ସେହି ଆଶ୍ରମ ବିଷୟରେ ଯେଉଁଠାରେ ପ୍ରାକୃତିକ ପରିବେଶର ଆନନ୍ଦ ନେବା ସହ ଆପଣଙ୍କୁ କୌଣସି ଦେୟ ବି ଦେବାକୁ ପଡ଼ିବ ନାହିଁ। ଗୀତା ଭବନ, ଋଷିକେଶ। ଋଷିକେଶ ଏକ ସୁନ୍ଦର ସ୍ଥାନ। ଏଠାରେ ବହୁ ଆଶ୍ରମ ଅଛି। ନଦୀ କୂଳରେ ଅବସ୍ଥାପିତ ଗୀତା ଭବନରେ ଲୋକଙ୍କ ରହିବା ପାଇଁ ଭଲ ବ୍ୟବସ୍ଥା ଅଛି। ଏହି ଆଶ୍ରମରେ 1000ରୁ ଅଧିକ ରୁମ୍ ଥିବାବେଳେ ଏଠାରେ ରହିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଶ୍ରମରେ ଲକ୍ଷ୍ମୀନାରାୟଣ ମନ୍ଦିର, ଗୋଟେ ଆୟୁର୍ବେଦ ବିଭାଗ ଓ ଆଉ ଏକ ଲାଇବ୍ରେରୀ ବି ଅଛି। ଏଠାକୁ ଆସିଥିବା ଅତିଥି ଶୁଦ୍ଧ ନିରାମିଷ ଖାଦ୍ୟର ଆନନ୍ଦ ବି ନେଇପାରିବେ। ଆନନ୍ଦାଶ୍ରମ, କେରଳ। ଘଞ୍ଚ ସବୁଜ ବନାନୀ ମଧ୍ୟରେ କେରଳର ଆନନ୍ଦାଶ୍ରମରେ ବହୁତ ହି ସୁନ୍ଦର ଏକ ସ୍ଥଳ ରହିଛି, ଯେଉଁଠାରେ ପର୍ଯ୍ୟଟକ ବୁଲାବୁଲିର ମଜା ନେଇପାରିବେ। ଏଠାକୁ ଆସି ଆପଣ ବାସ୍ତବରେ ଭିନ୍ନ ଏକ ଶାନ୍ତିର ଅନୁଭବ କରିବେ। ଏଠାରେ ଆସି ଆପଣ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଶୁଣିପାରିବେ। ସବୁଠାରୁ ଭଲ କଥା ଏହା ଯେ ଏଠାରେ ଆପଣଙ୍କୁ ଏକଦମ ଘର ଭଳି କମ୍ ମସଲାଯୁକ୍ତ ଖାଦ୍ୟ ମିଳିବ, ତାହା ବି ମାଗଣାରେ। ଏହି ଆଶ୍ରମ ପୁରାପୁରି ପାରମ୍ପରିକ ଶୈଳୀରେ ତିଆରି ହୋଇଛି। ଚାରିଆଡ଼ୁ ପ୍ରାକୃତିକ ପରିବେଶରେ ଥିବା ଏହି ଆଶ୍ରମକୁ ଆସି ପର୍ଯ୍ୟଟକ ଶାନ୍ତି ପାଆନ୍ତି। ଭାରତ ହେରିଟେଜ ସର୍ଭିସେସ୍, ଋଷିକେଶ। ଋଷିକେଶରେ ଥିବା ଏହି ଆଶ୍ରମର ଭିନ୍ନ ଏକ କାହାଣୀ ରହିଛି। ଏହି ଆଶ୍ରମ ଓ ସଂସ୍ଥାନ ସୁସ୍ଥ ଜୀବନଶୈଳୀ ପାଇଁକି ବେଶ ଜଣାଶୁଣା ଏବଂ ଏଠାରେ ଏହି ସମ୍ବନ୍ଧିତ କୋର୍ସ ବି ମହଜୁଦ ରହିଛି। ସ୍ୱୟଂସେବୀ କାର୍ଯ୍ୟକ୍ରମରେ ଭାଗ ନେଇ ଲୋକମାନେ ଏଠି ମାଗଣାରେ ରହିବାର ସୁବିଧା ମଧ୍ୟ ପାଇପାରନ୍ତି। ବିଦେଶୀ ପର୍ଯ୍ୟଟକମାନେ ଏଠାରେ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଭଲ କଥା ଏହା ଯେ ଆଶ୍ରମ ସ୍ୱୟଂସେବୀ ଗତିବିଧିରେ ଭାଗ ନେବା ପାଇଁକି ଆପଣଙ୍କୁ ସୁଯୋଗ ମିଳିଥାଏ ଏବଂ ଏଠାରେ ସମ୍ମାନପତ୍ର ବି ପ୍ରଦାନ କରାଯାଇଥାଏ। ଈଶା ଫାଉଣ୍ଡେସନ, କୋଏମ୍ବାଟୁର। ପ୍ରାୟତଃ ଆପଣ ଚିତ୍ରରେ ଦେଖିଥିବେ କଳା ରଙ୍ଗର ପଥରରେ ମହାପ୍ରଭୁ ଶିବଙ୍କର ଚିତ୍ର କରାଯାଇଛି କିମ୍ବା ତାଙ୍କର ବିଶାଳ ମୂର୍ତ୍ତି ରହିଛି। ତେବେ ଏହି ମୂର୍ତ୍ତି ସ୍ଥାପିତ ହୋଇଛି କୋଏମ୍ବାଟୁରର ଈଶା ଫାଉଣ୍ଡେସନରେ। ଭେଲିଆଙ୍ଗିରି ପାହାଡ଼ରେ ଥିବା ଏହି ଈଶା ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ କେନ୍ଦ୍ର। ଏହାକୁ ବ୍ୟାକଗ୍ରାଉଣ୍ଡ ଭାବେ ବ୍ୟବହାର କରାଯାଏ। ତେବେ ବହୁ ପ୍ରାଚୀନ ପର୍ବତ ଯେଉଁଠାରେ ଆଦିଯୋଗୀ ଶିବଙ୍କର ବିଶାଳ ମୂର୍ତ୍ତି ଦେଖିବାକୁ ମିଳେ। ଆଶ୍ରମର ଡର୍ମିଟୋରୀରେ ସ୍ୱୟଂସେବୀ କାର୍ଯ୍ୟକ୍ରମରେ ଭାଗ ନେବା ସହ ଏଠାରେ ଫ୍ରିରେ ରହିବାର ସୁବିଧା ମଧ୍ୟ ରହିଛି। ଶ୍ରୀ ରାମନାଶ୍ରମ, ତାମିଲନାଡୁ। ତିରୁବନ୍ନାମଲାଇର ପାହାଡ଼ରେ ଥିବା ଏହି ଆଶ୍ରମ ଭଗବାନ ଶିବଙ୍କର ବିଶାଳ ମନ୍ଦିର ଏଠାରେ ରହିଛି। ଆଶ୍ରମରେ ଏକ ବହୁତ ବଡ଼ ବଗିଚା ଏବଂ ଲାଇବ୍ରେରୀ ମଧ୍ୟ ରହିଛି। ତେବେ ଭଗବାନଙ୍କ ଭକ୍ତ ଏଠାରେ ରହିଥାନ୍ତି ଏବଂ ଏହା ସହ ପର୍ଯ୍ୟଟକମାନେ ମଧ୍ୟ ଏଠି ବିନା ଦେୟରେ ରହିପାରନ୍ତି। ସବୁଠାରୁ ଭଲ କଥା ଏହା ଯେ ଏଠାରେ ଶୁଦ୍ଧ ନିରାମିଷ ଖାଦ୍ୟ ମଧ୍ୟ ମିଳେ, ଯାହାର ଆନନ୍ଦ ମଧ୍ୟ ଉଠାଇ ପାରନ୍ତି ଭକ୍ତଗଣ ଏବଂ ପର୍ଯ୍ୟଟକ। ତେବେ ଏଠାକୁ ଯାତ୍ରା କରିବା ପୂର୍ବରୁ ଅତି କମ୍ରେ 5ରୁ 6 ସପ୍ତାହ ପୂର୍ବରୁ ପର୍ଯ୍ୟଟକଙ୍କୁ ବୁକିଂ କରିବାକୁ ପଡ଼ିଥାଏ। ଆଶ୍ରମର ସ୍ଥିର ଶାନ୍ତ ପରିବେଶରେ ରହି ପ୍ରକୃତିର ମଜା ଉଠାଇବା ସହ ଭ୍ରମଣର ଆନନ୍ଦ ନେବା ଏକ ଅନନ୍ୟ ଅନୁଭବ, ଯାହା କିଛି ଯାତ୍ରୀମାନଙ୍କ ପାଇଁ ଏକ ସୁଖଦ ଅନୁଭବ। ତେବେ ଏଭଳି କିଛି ଭ୍ରମଣର ବିକଳ୍ପ ବି ଖୁବ୍ ଉତ୍ତମ ଅଟେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।